ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ ଆଜି ସକାଳ 7ଟାରୁ ଖୋଲିବ ତେଜରାତି ଦୋକାନ। ଏହି ତିନି ସହରରେ ଗତକାଲି ରାତି 8ଟାରେ ସଟ୍ଡାଉନ୍ କଟକଣା ହଟିବା ପରେ ଲକଡାଉନ୍ ବଳବତ୍ତର ରହିଛି। ତେଣୁ ଏହି ତିନି ସହରରେ ତେଜରାତି ଦୋକାନଗୁଡ଼ିକ ଆଜି ସକାଳ 7ଟାରୁ ଖୋଲିବ ବୋଲି କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଏଥିସହିତ ଦୋକାନଗୁଡ଼ିକରେ ଲୋକଙ୍କ ଗହଳି କମାଇବାକୁ କିଛି ଅତିରିକ୍ତ କାଉଣ୍ଟର ଖୋଲିବାକୁ ଯୋଜନା ଥିବା ମହାସଂଘ ସମ୍ପାଦକ କହିଛନ୍ତି। ବିଭିନ୍ନ ବସ୍ଷ୍ଟପ୍ ଏବଂ ମ୍ୟୁନିସିପାଲିଟି ଦୋକାନରେ ଏହି ଅତିରିକ୍ତ କାଉଣ୍ଟର ଖୋଲିବାର ବ୍ୟବସ୍ଥା ବା ପ୍ରସ୍ତାବ ରହିଛି। ସରକାର ଅନୁମତି ଦେଲେ ତାହା କାର୍ଯ୍ୟକାରୀ ହେବ। ତେବେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଖାଉଟି ସାମଗ୍ରୀ ମହଜୁଦ ଥିବାରୁ ଲୋକଙ୍କୁ ଆତଙ୍କିତ ହୋଇ ସାମଗ୍ରୀ ନ କିଣିବାକୁ ଏବଂ ଦୋକାନରେ ଗହଳି ନ କରିବାକୁ ଅପିଲ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ପ୍ରତ୍ୟେକ ଜିନିଷ ବହୁଳ ପରିମାଣରେ ଗଚ୍ଛିତ ଅଛି। ଆଜି ଯଦି କୌଣସି ଠାରୁ ଯଦି କୌଣସି ଜିନିଷ ବି ନ ଆସେ, ଅତ୍ୟନ୍ତ ପକ୍ଷେ ଆମେ 20 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗ୍ରାହକଙ୍କୁ ଯୋଗାଇ ଦେବାର ଯେଉଁ ଗଚ୍ଛିତ ପରିମାଣ ଆମ ପାଖରେ ଅଛି। ତେଣୁ ମୁଁ ଖାଉଟିମାନଙ୍କୁ ବିନମ୍ର ନିବେଦନ କରୁଛି, ସେମାନେ କୌଣସି ପାନିକ୍ ବାଇଂ କରନ୍ତୁ ନାହିଁ। ସେମାନଙ୍କର ଯେତିକି ଦରକାର ସେତିକି କ୍ରୟ କରନ୍ତୁ, ଅନ୍ୟକୁ କ୍ରୟ କରିବାର ସୁଯୋଗ ଦିଅନ୍ତୁ।
ରାତି 8ଟାରେ ରାଜ୍ୟର ତିନୋଟି ସହରରୁ ହଟିଛି ସଟ୍ଡାଉନ୍ କଟକଣା। ରାଜଧାନୀ ଭୁବନେଶ୍ୱର, କଟକ ଏବଂ ଭଦ୍ରକରୁ 48 ଘଣ୍ଟିଆ ସଟ୍ଡାଉନ୍ ଉଠିବା ମାତ୍ରେ ଲୋକେ ବାଇକ୍ ଧରି ରାସ୍ତାକୁ ବିଭିନ୍ନ କାମରେ ବାହାରିଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ଅଟକାଇ ଘରୁ ବାହାରିବାର କାରଣ ପଚାରିଥିଲା ପୋଲିସ। ଏହି ତିନି ସହରରେ ଗତ ଶୁକ୍ରବାର ରାତିରେ ଜାରି ହୋଇଥିବା ସଟ୍ଡାଉନ୍ ଆଜ ଗତକାଲି ହଟିଥିଲେ ମଧ୍ୟ ଲକଡାଉନ୍ ବଳବତ୍ତର ରହିଛି। ଲକଡାଉନ୍ ବେଳେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି।
ନା, କେତେ ଜଣ ଆସୁଛନ୍ତି ଏମର୍ଜେନ୍ସି ଜେନୁଇନ୍ ଡ୍ୟୁଟି ଅଛି, କିନ୍ତୁ ଆଉ କେତେ ଜଣ ଯେଉଁମାନଙ୍କ ପାଖରେ ପାସ୍ ନାହିଁ, ଆମେ ତାଙ୍କୁ ଅଟକାଉଛୁ ଏଠି। ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଲକଡାଉନ୍ ପିରିୟଡ଼ ଏବେ 14 ପର୍ଯ୍ୟନ୍ତ ଅଛି। ତେଣୁ ଏବେ ଖାଲି ସଟ୍ଡାଉନ୍ ପିରିୟଡ଼ ସରିଛି, କିନ୍ତୁ ଲକଡାଉନ୍ ପିରିୟଡ଼ରେ ଯେଉଁମାନେ ଏଗୁଡ଼ା ନିୟମର ଅବମାନନା କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଜାରକୁ ଏବେ ଗାଡ଼ି ନେବା ମନା। ଲକଡାଉନ୍ ବେଳେ ପରିବା, ଗ୍ରୋସରୀ, ମେଡିସିନ ଆଦି ପାଇଁ ଗାଡ଼ି ନେଇଗଲେ ବରଦାସ୍ତ କରାଯିବନି ବୋଲି ଟ୍ୱିଟ୍ କରିଛନ୍ତି ପୋଲିସ କମିଶନର। ଗାଡ଼ି ପାସ୍ ଥାଉ କି ନଥାଉ, ବଜାରକୁ ବାଇକ୍ କିମ୍ବା କାର୍ ନେଇ ଗଲେ ତାହା ଜବତ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଇ ସଉଦା କରିବାକୁ ପରାମର୍ଶ ଦେଇଛନ୍ତି ସିପି। ଜରୁରୀ ସ୍ଥିତିରେ 100କୁ କଲ୍ କରିବାକୁ କହିଛନ୍ତି।